ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଆଜି ମାନେ ଆଜି ଯେଉଁଦିନ ଭିଡ଼ିଓ ପୋଷ୍ଟ କରିବି, ଏଇଟା ସେଇ ଦିନର ଭିଡ଼ିଓ ନୁହେଁ, ଏଇଟା ହେଉଛି ରବିବାରର ଭିଡ଼ିଓ। ମୁଁ କିନ୍ତୁ ଟିକେ ଲେଟ୍ରେ ପୋଷ୍ଟ କରୁଛି। ତ ଆମେମାନେ ସକାଳୁ ସମସ୍ତେ ବାହାରି ଯାଇଛୁ ଗୋଟେ ଜାଗାକୁ। କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ମୁଁ ଟିକେ ଭିଡ଼ିଓ ଆଗକୁ କହିବି। ଏଇଠି ଦେଖନ୍ତୁ, ଆମର ବାପା, ବୋଉ, ମାମୁଁ, ମାଇଁ, ପିଇସି, ମାଉସୀ ସମସ୍ତେ ମିଶିକି ଆଉ ଭାଇ ଭଉଣୀମାନେ ସମସ୍ତେ ଯାଉଛୁ ଗୋଟେ ଜାଗାକୁ। ତ ମୁଁ ଏଥିପାଇଁ ଭିଡ଼ିଓ କରୁଛି, ମୋତେ ଭଲ ଲାଗେ ଭିଡ଼ିଓ ଏଥିପାଇଁ କରିବା ପାଇଁ। ମୋର ଛୋଟବେଳୁ ଗୋଟେ ଅଭ୍ୟାସ ଥିଲା ସବୁଦିନ ଡାଏରୀ ଲେଖିବା। ମୁଁ ସବୁଦିନ ଡାଏରୀ ଲେଖିବା ପାଇଁ ଭଲ ପାଏ। ଆଜି ଏଇଆ ହେଲା, ସେଇଆ ହେଲା, ଡେଟ୍ ପକେଇକି ତାରିଖ ଲେଖିବି, ତା ସହିତ କେଉଁ ବାର ଲେଖିବି, ତାପରେ ପ୍ରତିଦିନ କ'ଣ କ'ଣ ହେଲା ମୁଁ ଲେଖେ। ଏବେକାର ନୁହେଁ, ଏଇଟା ମୁଁ ଅଷ୍ଟମ, ନବମ, ଦଶମ ପଢ଼ିଲା ଦିନଠୁ ମୋର ଏଇ ଗୋଟେ ହାବିଟ୍ ଥିଲା। ଏବେ ଯେତେବେଳେ ଫୋନ୍ ଆସିଗଲାଣି ଆଉ ୟୁଟ୍ୟୁବଟା ସମସ୍ତଙ୍କୁ ଭଲ ଲାଗୁଛି, ତ ମୁଁ କ'ଣ କରୁଛି, ସେଥିପାଇଁ ସବୁ ଜିନିଷ କିଛି କିଛି କ୍ୟାପଚର୍ କରିକି ମେମୋରି ହିସାବରେ ରଖିଦେଉଛି। ତ ଯେବେ ବି ମୁଁ ବଡ଼ ହେବି, ଆହୁରି କିଛି ଦିନ ସମୟ ପଳେଇବ, ତ ଆଗକୁ ମୁଁ ଏଇସବୁ ଜିନିଷ ଆଉ ଥରେ ଦେଖିଲେ ମୋର ମନେ ପଡ଼ିଯିବ ମୁଁ କେଉଁ ଦିନ କ'ଣ କରୁଥିଲି, କ'ଣ ନାହିଁ, ଆମେ କୁଆଡ଼େ ଯାଇଥିଲୁ। ସେଥିପାଇଁ ମୋତେ ଟିକେ ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗେ ଆଉ ପୋଷ୍ଟ କରିବା। ତ ଆମେମାନେ ପଳେଇ ଆସିଥିଲୁ କାକଟପୁର ମଙ୍ଗଳାଙ୍କ ପାଖକୁ। ସେଠି ମୋ ଭାଇଙ୍କ ପୁଅର ଚୁଟି ପଡ଼ୁଥିଲା, ତ ତା ମାନସିକ ଥିଲା, ତ ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ ସେଇଠିକି। ତ କାକଟପୁର ମଙ୍ଗଳାଙ୍କ ପାଖରେ ମଧ୍ୟ ମୋ ଭାଉଜଙ୍କ ଘର, ତ ସେଇଠିକି ଆମେ ସମସ୍ତେ ଯାଇଥିଲୁ। ତ ମନ୍ଦିର ଭିତରକୁ ତ ଆମର ଫୋନ୍ ଆଲାଉ ନାହିଁ, ତ ମୁଁ ବାହାରେ ହିଁ ଯେତିକି ଭିଡ଼ିଓ କରିପାରିଛି। ମନ୍ଦିର ଭିତରେ ଆମର ଫୋନ୍ ନେଇନଥିଲୁ, କାହିଁକିନା ସେଠି ଆଲାଉ ନଥିଲା। ଆଉ ମାଆଙ୍କର ବହୁତ ସୁନ୍ଦର ଦର୍ଶନ ହେଲା, ଆଳତି ମଧ୍ୟ ଦେଖିଲୁ। ବହୁତ ସୁନ୍ଦର ଦର୍ଶନ ସାରିକି ଆମେ ସମସ୍ତେ ବି ଯାଉଛୁ ଆଉ ଗୋଟେ ଜାଗାକୁ, ଯେଉଁଠିକି ଆମର ଖାଇବା ପିଇବାର ଆରେଞ୍ଜମେଣ୍ଟ ସେଇଠି ହେଇଥିଲା। ତ ଆମେ ସମସ୍ତେ ସେଇଠିକି ଯାଉଛୁ। ଆଉ ଯେହେତୁ ଗୋଟେ ଜାଗାକୁ ଆଇଛୁ, ନିହାତି ଭାବେ ତ କିଣାକିଣି କରିବୁ। ତ ଏଠି ମାଆଙ୍କର କିଛି ଫଟୋ, କିଛି ବଳା କି ପିଲାମାନଙ୍କ ପାଇଁ ଯିଏ ଯାହା କିଛି ଜଣ ଶଙ୍ଖା
ଦେଖିଲୁ ତ କୋଉ ଯାଏଁ ଗଳୁଛି।
କିଛି ନେଲୁ। ତ ଏଇଭଳି ଭାବରେ ଏଠି ଦେଖନ୍ତୁ, ମୋ ଭାଇ ତା ବଳା ଏତେ ବଡ଼ ଥିଲା, ତା ହାତକୁ ସେଟା ଗଳି ଯାଉଥିଲା, ତ ସେଟା ସେ ଟିକେ ଦେଖୁଥିଲା। ତ ଏଇଭଳି ଭାବରେ ଆମେ କିଛି କିଛି ଜିନିଷ ନେଇକି ଅବି ଚାଲିଲୁ ଆଉ ଗୋଟେ ଲୋକେସନ୍। ସେ ମାଆଙ୍କ ମନ୍ଦିର ପାଖରେ ହିଁ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଯେଉଁଠିକି ଆମର ଖାଇବା ପିଇବାର ଆରେଞ୍ଜମେଣ୍ଟ ହେଇଥିଲା। ସେଟା ବହୁତ ସୁନ୍ଦର ଜାଗା ଥିଲା, ବହୁତ ବଡ଼ ମନ୍ଦିର, ବହୁତ ବଡ଼ ଜାଗା। ସେଠି ମଧ୍ୟ ଏନଗେଜମେଣ୍ଟ ପାଇଁ ମଧ୍ୟ ବହୁତ ବଢ଼ିଆ ଜାଗା ଅଛି, ବହୁତ ସୁନ୍ଦର ଲୋକେସନ୍, ବହୁତ ଭଲ ଲାଗିଲା ସେ ଜାଗାଟା। ତ ସେ ଜାଗାରେ ମୋର ମଧ୍ୟ ମୋ ଭାଇ ଭାଉଜଙ୍କର ଏନଗେଜମେଣ୍ଟ ହେଇଥିଲା। ତ ଆମେ ଏବେ ସେଇଠିକି ଯାଉଛୁ, ଯେଉଁଠିକି ଆମେ ସେଠି ଖାଇବା ପିଇବା ସମସ୍ତେ ଫ୍ୟାମିଲି ମିଶିକି କରିବୁ। ତ ଏଇଠି ଆମେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ବସିଗଲୁ ଖାଇବା ପାଇଁ। ତ ଦେଖୁଛନ୍ତି ତ, ଏତେ ଯେତେ ଲୋକଙ୍କୁ ମୁଁ ଦେଖେଇଲି ଭିଡ଼ିଓରେ, ଏ ସମସ୍ତେ ହେଲୁ ଆମେ ଫ୍ୟାମିଲି ମେମ୍ବର୍ସ। ତ ମୋ ମାମୁଁ ଘର ଫ୍ୟାମିଲି, ମାଉସୀ ଘର ଫ୍ୟାମିଲି ଆଉ ଆମ ଫ୍ୟାମିଲି। ତ ଆମର ବହୁତ ବଡ଼ ପରିବାର ଯେହେତୁ ଆମେ ଏତିକି ଲୋକ ଯିବା ପାଇଁ ବି ଆମର ଗୋଟେ ବଡ଼ ବସ୍ ଦରକାର, ଆମର ଗୋଟେ ଫ୍ୟାମିଲି ପିକନିକ୍ ପାଇଁ। ତ ଦେଖନ୍ତୁ, ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଅନ୍ନ, ଡାଲମା, ପୋଟଳ ପନିର ତରକାରୀ, କ୍ଷୀରି, ଖଟା, ପାମ୍ପଡ଼। ତ ମୁଁ ସବୁଥିରେ ଭିଡ଼ିଓ କରିପାରିନି, ଯେତିକି ମନେ ପଡ଼ୁଛି ଭିଡ଼ିଓ କରୁଛି, କେତେବେଳେ ଭୁଲିଗଲି ଭିଡ଼ିଓ କରିବା ପାଇଁ। ତ ସେ ମନ୍ଦିର ବେଳାଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦିନ 2ଟା 3ଟା ହେଇଯାଇଥିଲା, ତ ମନ୍ଦିର ତ ଟିକେ ବନ୍ଦ ଥିଲା। ତା କ୍ୟାମ୍ପସଟା ଖାଲି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଜାଗା ଥିଲା, ବହୁତ ବଢ଼ିଆ ଲାଗିଲା, ଲୋକେସନଟା ବହୁତ ସୁନ୍ଦର। ତ ଆପଣମାନେ ବି ଯାଇପାରିବେ, ବହୁତ ଜଣ ତ ଯାଇଥିବେ। ତ ମୁଁ ଦେଖେଇ ଦେଉଛି, ଯେଉଁମାନେ ଯାଇନାହାନ୍ତି ଏଠି ବି ଦେଖିଦିଅନ୍ତୁ, ଦେଖିକି ବି ଏନ୍ଜୟ କରିଦିଅନ୍ତୁ। ତ ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ ମୋ ଭାଉଜ ଆଉ ଏଇଠି ମୋ ଅପା ବସିଛନ୍ତି। ତ ମୁଁ ସମସ୍ତଙ୍କ ପାଖରେ କିଛି କିଛି ଭିଡ଼ିଓ ନେଇଯାଇଛି।
ଆଜି
ଦେଖ ଦେଖ, ଏଠି ଦେଖ।
ଆରି ପାଇଁ ସବୁ।
ଆରେ ସବୁ ଯେ।
ଆରି ପାଇଁ ସବୁ।
ଗୋଟେ ରିମୋଟ କଣ୍ଟ୍ରୋଲ ନାଇଁ ମ, ନଣ୍ଡ ମୁଣ୍ଡ ପଡିଯିବ।
ଆଉ ଏବେ ଆମେ ଖାଇ ପିଇ ସାରି ଏବେ ଆସିଲୁ ଗୋଟେ ଫ୍ୟାମିଲି ଫଟୋ ଉଠେଇବା ପାଇଁ, କାହିଁକିନା ଫଟୋ ବିନା ତ ସବୁ କିଛି ଅଧୁରା ଅଧୁରା ଲାଗିବ ନା। ତ ସେଥିପାଇଁ ଫଟୋ ତ ହେଉଥିଲା, ମୁଁ ଟିକେ ପୁରା ଭିଡ଼ିଓ କରିଦେଲି କି ସବୁ ଏଇ ଯେଉଁ ମେମୋରିଟା ସମସ୍ତଙ୍କ ପାଖରେ ରହିବ, ଆମେ ଯେତେବେଳେ ଚାହିଁବା ସେତେବେଳେ ଦେଖିପାରିବା। ତ ଏଇଟା ହିଁ ଗୋଟେ ଭଲ ଲାଗୁଛି, ଏଇ ଭିଡ଼ିଓ କରିକି ମୁଁ ମେମୋରିରେ ରଖିପାରୁଛି। ମୁଁ ଯେବେ ଚାହିଁବି, ଟାଇମ୍ କେତେବେଳେ କେତେ ଆଗକୁ ପଳେଇଲେ ବି ମୁଁ ସବୁ ଯେତେବେଳେ ଚାହିଁବି ସେସବୁ ଦେଖିପାରିବି। ତ ସେଥିପାଇଁ ଦେଖନ୍ତୁ, ଆମେ ଯେତେ ଜଣ ଏଠି ଠିଆ ହେଇଥିଲୁ, ଆହୁରି ବି କିଛି ଜଣ ରହିଯାଇଥିଲେ, ଫଟୋ ଉଠେଇ ନାହାନ୍ତି। ତ ସମସ୍ତେ ଆମେ ଏଠି ଏନ୍ଜୟ କରୁଛୁ। ଏଇଠି ମୋର ଦୁଇ ଭଉଣୀ, ମାମୁଁ ଝିଅ ଆଉ ମାଉସୀଙ୍କ ଝିଅ। ତ ଆମେ ସମସ୍ତେ ଭଉଣୀମାନେ ଫଟୋ ଉଠାଉଥିଲୁ। ଏଇଠି ଦେଖନ୍ତୁ କେତେ ଜଣ ଅଛନ୍ତି, ବହୁତ ମଜାମସ୍ତି ଚାଲିଥିଲା। ବହୁତ ବଢ଼ିଆରେ ଦିନଟା ମୋର ଗଲା ଭାରି, ସମସ୍ତଙ୍କ ଦିନ ଏ ବହୁତ। ତ।
ଦେଖନ୍ତୁ, ସମସ୍ତେ ଲାଇଫରେ କିଏ କେଉଁଠି ଜବ୍ କରୁଛନ୍ତି, ସମସ୍ତେ ଲାଇଫରେ ବ୍ୟସ୍ତ ଅଛନ୍ତି। ତ ଆମେ ଏଇ ଯେଉଁ ଟିକେ ଟିକେ ମୁମେଣ୍ଟ ପାଉ, ଯେତେବେଳେ ଆମେ ସମସ୍ତେ ଏକାଠି ହଉ, ତ ମୁଁ ଭାବେ କିଛି କିଛି ଜିନିଷ କ୍ୟାପଚର୍ କରିଦେବା ପାଇଁ, ଯେଉଁଟାକି ପଛରେ ଯେତେବେଳେ ସମସ୍ତେ ଟିକେ ରିଲାକ୍ସ ହେଇକି ଫୋନ୍ ଦେଖିଲେ ବି ଏଇସବୁ ଭିଡ଼ିଓ ଦେଖି ସମସ୍ତେ ଖୁସି ହେଇଯିବେ। ଏଠି ମୋ ଭାଇ ଭାଉଜ ଫଟୋ ଉଠାଉଥିଲେ, ତାଙ୍କ ଭିଡ଼ିଓ ବି ମୁଁ ଟିକେ ନେଇଗଲି। ଯେଉଁଠି ଯିଏ ସବୁ ଭିଡ଼ିଓ ମାନେ ଫଟୋ ଉଠାଉଥିଲେ, ମୁଁ ସବୁ କିଛି କିଛି ସେଇଠୁ ଟିକେ ନେଇଯାଇଥିଲି। ଏଠି ବାପା ବସିଛନ୍ତି, ବାପାଙ୍କର ବି କେତେ ଗୁଡ଼ା ଫଟୋ ମୁଁ ଉଠେଇ ଦେଇଛି ବାପା ବୋଉଙ୍କର। ତ ଏଇ ଜାଗାଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଏଇ ଜାଗାଟାକୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ କରିଛି, ଯେଉଁଟାକି ମୁଁ ଧୀରେ ଧୀରେ ପୋଷ୍ଟ କରିବି। ତ ଏଇଭଳି ଭାବରେ ଏସବୁ ଫଟୋ ଉଠା ସାରିଲା ପରେ ଆମେ ଏବେ ବାହାରିଲୁ ଘରକୁ, କାହିଁକିନା ବର୍ଷା ବି ସେତେବେଳେ ଟିକେ ଉଠେଇଲାଣି। ତ ଆମେ ସମସ୍ତେ ଦର୍ଶନ ତ ବହୁତ ଭଲରେ କରିଦେଲୁ, ଏବେ ବାହାରୁଛୁ ଘରକୁ। ଦେଖିଲେ, ଏଇ ଯେଉଁ ସିନେରୀଟା ମୋତେ ବହୁତ ଭଲ ଲାଗିଲା। ବର୍ଷା ବହୁତ ବର୍ଷାଟା ଉଠେଇକି ରହିଥିଲା, ତା ସହିତ ଏଇ ଯେଉଁ ଗଛ, ଏଇ ଯେଉଁ ସିନେରୀଟା ମୋ ମନକୁ ବହୁତ ପାଇଗଲା। ଏବେ ଆମେ ବାହାରିଲୁଣି ଘରକୁ, ଅଧା ବାଟରେ ହେଇଗଲୁଣି। ତ ଏଠି ଦେଖନ୍ତୁ, ପାଣି ତ ଏବେ ବହୁତ ହେଇଛି, ଆପଣମାନେ ଜାଣିଥିବେ। ତ ସେସବୁ ଭିଡ଼ିଓ ମୁଁ କରିକି ଏବେ ଆମେ ଯାଉଛୁ ଭାରି ଘରକୁ।
ଡାଲମା ଆସି ଦେଇଦେବୁ।
ଭାଇ ଅବଶ୍ୟ।
ଯାଉଛି ନା।
ଆମ ସୋନି ଅଛି ଭାରି ଏଗୁଡ଼ାକ ଆମ ସୋନି ଏଗୁଡ଼ାକ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ତୁଳସୀପୁରରେ, ମାନେ ମୋ ମାମୁଁ ଘରେ। ତ ଏବେ ଯାଉଛୁ ଘରକୁ। ତାପରେ ସମସ୍ତେ ରିଲାକ୍ସ ହେଇକି ଟିକେ ଫ୍ରେଶ୍ ହେଇଯିବ, ଟିକେ କଥା ହେଇକି ତାପରେ ମୁଁ ମୋର ଘରକୁ ପଳେଇ ଆସିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.